ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ, ପୁରୀର ଏସ୍ପି ଫ୍ଲାଗ ମାର୍ଚ୍ଚ କରୁଛନ୍ତି ପୁରା ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଯେତେ ଗୁଡ଼ିଏ ହୋଟେଲ ରହିଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି। ଯେହେତୁ ଏସ୍ଓପି ଜାରି କରାଯାଇଥିଲା ଯେ କୌଣସି ହୋଟେଲରେ, କୌଣସି ଲଜିଂରେ କେହି ଜଣେ ହେଲେ ମଧ୍ୟ ପର୍ଯ୍ୟଟକ ରହିବେ ନାହିଁ କିମ୍ବା ଛାତ ଉପରକୁ କେହି ଯିବେ ନାହିଁ, ତାକୁ ନେଇ ପୁରାପୁରି ହୋଟେଲମାନଙ୍କୁ, ଲଜିଂମାନଙ୍କୁ ଯାଇ ନିଜେ ପୁରୀର ଏସ୍ପି ଡାକ୍ତର କନ୍ୱର ବିଶାଲ ସିଂ ପୁରାପୁରି ସେମାନଙ୍କୁ ବୁଝାଉଛନ୍ତି କିଭଳି ଭାବେ ଯେଉଁ ବାହୁଡ଼ା ଯାତ୍ରା ପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ରହିଛି, ସେ ଏସ୍ଓପି କିଭଳି ଭାବେ କାର୍ଯ୍ୟକାରୀ ହେବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ସାର୍, କ'ଣ କହିବେ, କେତେ ଗୁଡ଼ିଏ ହୋଟେଲ ପୁରା ବଡ଼ଦାଣ୍ଡରେ ରହିଛି ଏବଂ ସେଇ ହୋଟେଲ ଏବଂ ଲଜିଂକୁ କିଭଳି ଭାବେ ଆପଣ ସଚେତନ କରାଉଛନ୍ତି? କାରଣ ଯେଉଁଭଳି ଭାବେ ଗୁଣ୍ଡିଚା ଯାତ୍ରାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ହୋଟେଲ ଉପରେ କିଛି ଛାତରେ କିଛି ସାଧାରଣ ଭକ୍ତ ରହିଲେ, ତାକୁ ନେଇକରି କ'ଣ କାର୍ଯ୍ୟସୂଚୀ ରହୁଛି?
नहीं, ପ୍ରଥମେ ଆମେ ପୁରୀବାସୀକୁ ଧନ୍ୟବାଦ ଦେଉଛୁ କି ଆମକୁ ସେମାନେ ଫୁଲ୍ କୋଅପରେସନ୍ ଦେଇଛନ୍ତି। ସେଇ କୋଅପରେସନ୍ ଆମେ ପୁଣି ଏକ୍ସପେକ୍ଟ କରୁଛୁ। କିଛି ଯେଉଁ ଇନସିଡେନ୍ସ ଭାୟୋଲେସନ୍ ହେଇଛି, ତା ଅନୁସାର ପ୍ରମ୍ପ୍ଟ ଲିଗାଲ ଆକ୍ସନ୍ ନିଆ ହେଇଛି। ଆମେ 5ଟା ଏଫଆଇଆର୍ ରୁଜୁ କରି ସାରିଲୁଣି, 5ଟା ଲଜ୍ ସିଲ୍ ହେଇଛି और ଭେରିଫିକେସନ୍ ଚାଲିଛି। 5ଟା ଏଫଆଇଆର୍ ମାନେ ତା ଭିତରେ ବହୁତ ଗୁଡ଼ା ଅମାନିଆ, ଏବେ ତାଙ୍କର ଭେରିଫିକେସନ୍ ଚାଲିଛି। ନୋଟିସ୍ 25 ଜଣକୁ ନୋଟିସ୍ ଦିଆ ହେଇଛି ଭାୟୋଲେସନ୍ର। ପୁରା ଏଭିଡେନ୍ସ ଗ୍ୟାଦର କଲା ପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଯେଉଁମାନେ ଭାୟୋଲେଟର ଅଛନ୍ତି। और ବହୁତ ଗୁଡ଼ା ଜିନିଷ जो ଆମେ ଫୁଟେଜ जो ଅଛି ତାଙ୍କର ଅନୁସନ୍ଧାନ କରୁଛୁ, जो ସୋଶାଲ ମିଡ଼ିଆରେ ପୋଷ୍ଟ ଭାଇରାଲ ହେଇଛି ତାଙ୍କର ଅନୁସନ୍ଧାନ କରୁଛୁ। Stern legal action will be taken. ଆଜି ଆମେ ସବୁ ହୋଟେଲରେ ଯାଇ ଯାଇକି ତାକୁ ସେନ୍ସିଟାଇଜ୍ କରୁଛୁ और ତାକୁ ଏସ୍ଓପିର ଆୱେରନେସ୍ କରୁଛୁ। ଆରମ୍ଭରୁ ହିଁ ଆମେ ଜିରୋ
ଏସ୍ଓପି କ'ଣ ରହିଛି? ଯେହେତୁ 8 ଯେଉଁଠି ପୂର୍ବ ଦିନଠୁ ଆରମ୍ଭ ହେଇଯିବ, କର୍ଫ୍ୟୁ ଜାରି ହେଇଯିବ।
ଏବେ ଏସ୍ଓପିରେ जो ଟିକେ ଚେଞ୍ଜେସ୍ ହେଇଛି କି ୱାନ୍ ଡେ ପ୍ରାୟର, ଗୋଟେ ଦିନ ପୂର୍ବରୁ ପୁରା जो ଲଜେସ୍ और ହୋଟେଲ जो ଅଛି ସେଟା ବନ୍ଦ କରାଯିବ, ତାକୁ ତାଲା ଲଗାଯିବ और nobody will be allowed to stay inside. ସେଠି ଯାହାକୁ ବି जो ବି ଭାୟୋଲେସନ୍ ବାହାରିଲା, ତାରା ଆମେ ପ୍ରମ୍ପ୍ଟ ସେତେବେଳେ ସାଙ୍ଗେ ସାଙ୍ଗେ ହିଁ ଲିଗାଲ ଆକ୍ସନ୍ କରିଦେବ। ତା ଛଡ଼ା ପ୍ରତି ରଥ 3ଟା ଜଏଣ୍ଟ ରାଣ୍ଡମ୍ ଚେକିଂ ଟିମ୍ କରାହେଇଛି ଏ ଟାଇମ୍ରେ। ତା ଭିତରେ ପୁଲିସ ରହିବ, ପ୍ରଶାସନିକ ଅଧିକାରୀ ରହିବେ, ସେମାନେ ରାଣ୍ଡମଲି ଚେକିଂ କରିବେ। ଯାହାକୁ ସେମାନେ ସେଠି ପାଇଲେ କିଛି ଅନଅଥରାଇଜ ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ସିଂହଦ୍ୱାର ଥାନା, ଆମର କୁମ୍ଭାରପଡ଼ା ଥାନା और ସି ବିଚ୍ ଥାନା, ଟାଉନ୍ ଥାନା ସବୁକୁ ନିର୍ଦ୍ଦେଶ ଦିଆହେଇଛି। ସାଙ୍ଗେ ସାଙ୍ଗେ ଆମର ଗୋଟେ ଗାଡ଼ି ସ୍ପେଶାଲ କରାହେଇଛି, ଯାହାକୁ ଆମେ ଅନଅଥରାଇଜ ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ଡିଟେନ୍ କରିକେ ଥାନାକୁ ସିଫ୍ଟ କରାଯିବ। और अगर ସେ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିପାରିଲେ ତ ସେତେବେଳେ ଆମେ ତାକୁ ଅଣ୍ଡରଟେକିଂ ଦେଇକି ଛାଡ଼ିବ, ନାହିଁ ତ ଇମିଡ଼ିଏଟ୍ ଲିଗାଲ ଆକ୍ସନ୍ ଇନିସିଏଟ୍ କରାଯିବ।
ସାର୍, ଆପଣ ପୁରାପୁରି କହିପାରିବେ ବଡ଼ଦାଣ୍ଡରେ କୌଣସି ଜଣେ ହେଲେ ଭକ୍ତ ଏଥର ଆସିବେ ନାହିଁ ଏବଂ କୌଣସି ଜଣେ ହେଲେ ଭକ୍ତ ଛାତ ଉପରେ କିମ୍ବା ବାଲକୋନିରେ ଠିଆ ହେବେ ନାହିଁ?
ଆମେ ପୁରା ପୁରା ଭାବରେ ଏ କହିପାରିବା କି ପୁଲିସ और ପ୍ରଶାସନ ସାଇଡ଼ରୁ ଏ ଟାଇମ୍ରେ ପ୍ରିଏମ୍ପଟିଭ୍ ଆକ୍ସନ୍ ନିଆଯିବ, ପ୍ରିଏମ୍ପଟିଭ୍ ଆକ୍ସନ୍ ନିଆଯିବ और ସାଙ୍ଗେ ସାଙ୍ଗେ ପ୍ରମ୍ପ୍ଟ ଆକ୍ସନ୍ ନିଆଯିବ। ମୁଁ ପୁରୀବାସୀକୁ ପୁଣି ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁମାନେ ଆମକୁ ପୁରା ସପୋର୍ଟ କରିଛନ୍ତି। କିଛି ଲୋକ ଯେଉଁ ଅମାନିଆ ଅଛନ୍ତି, ତା ଭିତରେ 25 ଲୋକକୁ ନୋଟିସ୍ ଇସ୍ୟୁ କରାହେଇଛି, ତା ଉପରେ 100% ଲିଗାଲ ଆକ୍ସନ୍ ନିଆଯିବ ଆଫ୍ଟର ଡ୍ୟୁ ଭେରିଫିକେସନ୍। और 5ଟା ଏଫଆଇଆର୍ ରୁଜୁ ହେଇଯାଇଛି। ଆଜି ବି ଆମେ ଦୁଇ ଚାରିଟା ଅଗର ଦେଖିଲେ, ଏଭିଡେନ୍ସ ପାଇଲେ, ପୁରା ଫେସବୁକ୍ और ପୁରା ସୋଶାଲ ମିଡ଼ିଆର ଚେକିଂ ଚାଲିଛି। ଦୟାକରି ପୁଲିସକୁ ସପୋର୍ଟ କରିବେ, नहीं ତ stern and prompt legal action ସାଙ୍ଗେ ସାଙ୍ଗେ ହେଇଯିବ।
ସାର୍, ବିଶେଷ କରି ମାର୍କେଟ ଛକରୁ ବଳଗଣ୍ଡି, ବଳଗଣ୍ଡିରୁ ବଡ଼ଶଙ୍ଖ, ଏଇ ଏରିଆରେ ବିଶେଷ କରି ଛାତରେ ସାଧାରଣ ଲୋକମାନେ ରହିଥାନ୍ତି କିମ୍ବା ଏଇ ଏରିଆର ଯେଉଁ ଘର ଗୁଡ଼ିକ ରହିଛନ୍ତି, ବିଶେଷ କରି ସେମାନେ ରହିଥାନ୍ତି।
ଏ ଟାଇମ୍ରେ ଆପଣ ଜାଣିଛନ୍ତି, ଆଉ ଗୋଟେ ନୂଆ ପ୍ରଶାସନ ସାଇଡ଼ରୁ ପଦକ୍ଷେପ ନିଆଯାଇଛି କି ଯେଉଁମାନେ ରହୁଛନ୍ତି ତାଙ୍କର ଲିଷ୍ଟ ଗୋଟେ ରେଡ଼ି କରାଯାଇଛି। ଏବେ ସର୍ଭେ ଚାଲିଛି ମ୍ୟୁନିସିପାଲିଟି ସାଇଡ଼ରୁ। ଆପଣ ଜାଣିଛନ୍ତି, ଜଣେ ବି ଆଡ଼ିସନାଲ ଲୋକକୁ ବିନା ପରମିଶନରେ ଆଲାଉ କରାଯିବ ନାହିଁ। ପୁରା ବଡ଼ଦାଣ୍ଡରେ ଆମର 20 ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇଛି। ତା ଭିତରେ ଆମର IIC, sub inspector, executive magistrate ଜଣେ ଦିଆହେଇଛି, ମେଗାଫୋନ୍ ଦିଆହେଇଛି और କ୍ୟାମେରା ଦିଆହେଇଛି। ଯାହାର ଆମେ ଏଭିଡେନ୍ସ ପାଇଲେ କି ଲୋକ ଭାୟୋଲେଟ୍ କରିଛନ୍ତି ଏସ୍ଓପି, ସ୍ପେଶାଲ ଦାୟିତ୍ୱ ଦିଆହେଇଛି ଆମର ଆଇଆଇସି ମାନଙ୍କୁ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଡିଟେନ୍ କରାଯିବ, ସାଙ୍ଗେ ସାଙ୍ଗେ ଥାନାକୁ ନେଇକି ଫର୍ଦର ଲିଗାଲ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ, ଧନ୍ୟବାଦ ଥିଲେ। ଆପଣ ତ ଶୁଣୁଥିଲେ ଯେ କିଭଳି ଭାବେ ପୁରୀର ଏସ୍ପି ପୁରା ଘଟଣା ପୁରା ସଚେତନ କରାଉଛନ୍ତି ସାଧାରଣ ଯେଉଁ ହୋଟେଲିୟର୍ସ ରହିଛନ୍ତି କିମ୍ବା ଲଜିଂ ମାଲିକ ରହିଛନ୍ତି, ଯେମିତି କୌଣସି ଜଣେ ହେଲେ ଭକ୍ତ ଉପରକୁ ଯିବେ ନାହିଁ, କୌଣସି ସ୍ଥାନୀୟ ବାସିନ୍ଦା ମଧ୍ୟ ପକ୍କା ଉପରକୁ ଯିବେ ନାହିଁ ଏବଂ ବାଲକୋନିରେ ଠିଆ ହେବେ ନାହିଁ। ତେଣୁ ପୁରାପୁରି ଲିଗାଲ ଆକ୍ସନ୍ ନିଆଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେଉଁ କିଛି ସମସ୍ୟା ରହିଗଲା, ଯେଉଁ କିଛି ଭାଓଲେସନ୍ କଲେ, ତାହା ଯେମିତି କେବେ ବି ହେବ ନାହିଁ। ଆଗକୁ ବାହୁଡ଼ା ଯାତ୍ରା ପୁରାପୁରି ଶୃଙ୍ଖଳିତ ହେବ, ତାପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖୁଥିଲେ ଯେ ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ଅଧିବକ୍ତା ସଂଘ।
ଯୁବ ଅଧିବକ୍ତା ସଂଘ, ଯେଉଁଟାକି ପୂର୍ବରୁ ମଧ୍ୟ ସେମାନେ ଲିଗାଲ ଆକ୍ସନ୍ ପାଇଁ ନିବେଦନ କରିଥିଲେ, ଆଜି ମଧ୍ୟ ବଡ଼ଦାଣ୍ଡରେ ପୁରୀ ଏସ୍ପିଙ୍କୁ ତାଙ୍କର ମେମୋରାଣ୍ଡମ୍ ପ୍ରଦାନ କରୁଛନ୍ତି ଏବଂ ଏ ମେମୋରାଣ୍ଡମରେ ରହିଛି ଯେ ବାହୁଡ଼ା ଯାତ୍ରା କିଭଳି ଭାବେ ଶୃଙ୍ଖଳିତ ରହିବ। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ବାହୁଡ଼ା ଯାତ୍ରା ଶୃଙ୍ଖଳିତ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କରାଯାଇଛି, ତାହା ଶୃଙ୍ଖଳିତ ହେଉ, ବ୍ୟବସ୍ଥିତ ହେଉ, କେହି ବି ଜଣେ SOP ଉଲ୍ଲଂଘନ ନ କରନ୍ତୁ, ଏହା ହିଁ ଆମେ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।